ନମସ୍କାର, ମୁଁ doctor Alakta Das, senior consultant, laparoscopic surgeon, infertility specialist and high risk pregnancy expert. ତ ଆମେ ଆଜି ଡିସ୍କସନ୍ କରିବା ବ୍ଲିଡ଼ିଂ ଆଫ୍ଟର ମେନୋପଜ୍। ତ କାହିଁକି ହୁଏ ଏବଂ ଆର କ'ଣ ରିମେଡ଼ି? ସର୍ଜରୀ ଖାଲି ଗୋଟେ ଅପସନ୍ ଅଛି ନା we can go for medical management? Bleeding after menopause. ତ ମେନୋପଜ୍ ଯେମିତି ଆମେ ଜାଣିଛେ ଯେ one year of complete stoppage of periods. ଆପଣଙ୍କର ୱାନ୍ ଇୟର୍ ଯେତେବେଳେ କମ୍ପ୍ଲିଟଲି ବନ୍ଦ ହେବ, ସେତେବେଳେ ଆପଣ ଏଟାକୁ ମେନୋପଜ୍ ବୋଲି ଷ୍ଟାମ୍ପ କରିପାରିବା ଆମେ ତାକୁ। କାରଣ ବହୁତ ସମୟରେ ଆମେ ଦେଖୁଛେ 9 ମାସ ପରେ ବି ବ୍ଲିଡ଼ିଂ ହୁଏ ପେସେଣ୍ଟଙ୍କର ବନ୍ଦ ହେଇକି, 11 ମାସ ପରେ ମଧ୍ୟ ବ୍ଲିଡ଼ିଂ ହୁଏ। ତେଣୁ ସେଗୁଡ଼ାକ ଆମେ କହିପାରିବାନି ଯେ ମେନୋପଜ୍ ପରେ ବ୍ଲିଡ଼ିଂ ହେଇଛି। ଯଦି ଆପଣଙ୍କର ୱାନ୍ ଇୟର୍ କମ୍ପ୍ଲିଟଲି ବନ୍ଦ ହେଇଯାଇଛି, ଏନି ଆମାଉଣ୍ଟ ଅଫ୍ ବ୍ଲିଡ଼ିଂ, ଏମିତିକି ଟିକେ ବି ବ୍ଲିଡ଼ିଂ ଯଦି ଆପଣଙ୍କର ହେଲା, ଜଷ୍ଟ ଫର୍ ମାନେ 5 ml, 2 ml ଏମିତି ବ୍ଲିଡ଼ିଂ ହେଲେ ମଧ୍ୟ that should be taken seriously. କାରଣ ଏଇଟା କ'ଣ ହୁଏ ନା ମେନୋପଜ୍ ପରେ ବ୍ଲିଡ଼ିଂଟା ଇଟ୍ ଇଣ୍ଡିକେଟ୍ସ, ବହୁତ ଗୁଡ଼ିଏ ଜିନିଷକୁ ଇଣ୍ଡିକେଟ୍ କରେ, ଯେମିତିକି ଆମର ଅର୍ଲି ସାଇନ୍ସ ଅଫ୍ କ୍ୟାନ୍ସର ହେଇପାରେ, ଏଣ୍ଡୋମେଟ୍ରିଆଲ ପଲିପ୍ ହେଇପାରେ, କିମ୍ବା ଆମେ କହୁ ଯେ ଆଟ୍ରୋଫିକ୍ ଏଣ୍ଡୋମେଟ୍ରାଇଟିସ୍ ହୁଏ କି କୌଣସି ୟୁଟ୍ରସ୍ ଭିତରେ ଇନଫେକ୍ସନ୍ ପାଇଁ ମଧ୍ୟ ବ୍ଲିଡ଼ିଂ ହେଇପାରେ। ତ ଯଦି ଆପଣଙ୍କର ବ୍ଲିଡ଼ିଂ ହେଉଛି, ମାନେ after complete stoppage of menstruation for one year, ତାହେଲେ ଆପଣ ଯେତେବେଳେ ଆସିବେ ଆମ ପାଖକୁ, ସେତେବେଳେ will go for a ultrasonography. ଯେଉଁ ଅଲ୍ଟ୍ରାସାଉଣ୍ଡ ଆମେ କରିବୁ, that should be TVS ultrasound ବା ଟ୍ରାନ୍ସଭାଜାଇନାଲ ସୋନୋଗ୍ରାଫି, ଯେଉଁଥିରେ କି ଆମେ କ୍ଲିୟରଲି ଦେଖିପାରିବା ଯେ ୟୁଟ୍ରସ୍ ଭିତରେ କ'ଣ ସିଚୁଏସନ୍ ଅଛି, what is the endometrial thickness. Normally ଯେଉଁ ଆମର ୟୁଟ୍ରସ୍ ଭିତରେ ଯେଉଁ ଥିକନେସ୍ ଥାଏ, ଏଣ୍ଡୋମେଟ୍ରିୟମ୍ ଯେଉଁଟା ଆମେ କହୁ, ସେଇଟା ମେନୋପଜ୍ ପରେ ଲେସ୍ ଦାନ୍ 4 ମିଲିମିଟର ହୁଏ। ଯଦି ଏଇଟା 4 ମିଲିମିଟରରୁ ଅଧିକ ଅଛି ଆପଣଙ୍କର, ସପୋଜ୍ 11-12 ମିଲିମିଟର ଅଛି କି ଇଭିନ୍ କି ଇଟ୍ 6 ମିଲିମିଟର, ତାହେଲେ ଆମେ ତାକୁ ଇଭାଲୁଏସନ୍ କରୁ ଥ୍ରୁ ଅ ବାୟୋପ୍ସି। ସେ ବାୟୋପ୍ସିଟା କେମିତି କରାହୁଏ ନା that should be a hysteroscopic biopsy. ସେଇ ଜିନିଷଟାକୁ ଆମେ ଇଗ୍ନୋର କରିପାରିବାନି। ଯଦି ଆମର endometrial thickness is more than 4 mm, ଆମେ ତାକୁ ହିଷ୍ଟ୍ରୋସ୍କୋପିକ୍ ଗାଇଡେଡ଼ ଗୋଟେ ବାୟୋପ୍ସି କରୁ। ତ ବାୟୋପ୍ସିଟା କ'ଣ ପାଇଁ କରାହୁଏ ନା କିଛି ଆପଣଙ୍କର ସସ୍ପିସନ୍ କିଛି ଅଛି, ସେଥିରେ ଅର୍ଲି ଷ୍ଟେଜେସ୍ ଅଫ୍ କ୍ୟାନ୍ସର ଅଛି କିମ୍ବା ଆପଣଙ୍କ କୌଣସି ଇନଫେକ୍ସନ୍ ଅଛି, ସେ ବାୟୋପ୍ସିରୁ ହିଁ ଜଣାପଡ଼େ। ତେଣୁ ଆଗରୁ ଯେମିତି ଥିଲା ଯେ 10 ବର୍ଷ ଆଗରୁ, 15 ବର୍ଷ ଆଗରୁ ଥିଲା ଯେ କେବଳ ବ୍ଲାଇଣ୍ଡ ବାୟୋପ୍ସି କରାହେଉଥିଲା, ପେସେଣ୍ଟକୁ ଟିକେ ହାଲକା ଟିକେ ନିଶା ଦେଇଦେଇ କିମ୍ବା ବିନା ନିଶାରେ ମଧ୍ୟ ବାୟୋପ୍ସିଟା କରାହେଉଥିଲା। କିନ୍ତୁ ଆମେ ତାକୁ ଏବେ ରିପ୍ଲେସ୍ କରୁଛୁ ୱିଥ୍ ହିଷ୍ଟ୍ରୋସ୍କୋପିକ୍ ବାୟୋପ୍ସି। ହିଷ୍ଟ୍ରୋସ୍କୋପ୍ ହେଉଛି କ'ଣ ନା ଗୋଟେ 4 ମିଲିମିଟର ଇନଷ୍ଟ୍ରୁମେଣ୍ଟ, ଯେଉଁଟାକି ଆମେ ୟୁଟ୍ରସ୍ ଭିତରେ ଦେଇକି ଟୋଟାଲ୍ ୟୁଟ୍ରାଇନ୍ କ୍ୟାଭିଟିଟାକୁ ଇନ୍ସପେକ୍ଟ କରିପାରିବୁ। ଆଉ ଏଇଟା ହେଉଛି ଗୋଟେ ଡେ କେୟାର ପ୍ରୋସିଜର। ଆପଣ ସକାଳେ ଆସିଲେ ଇଭିନିଂରେ ଡିସଚାର୍ଜ ହେଇଯିବେ। କିନ୍ତୁ that will be more specific, କାରଣ ଆମେ ୟୁଟ୍ରସ୍ କ୍ୟାଭିଟିଟାକୁ ବା ୟୁଟ୍ରାଇନ୍ ଭିତରେ ଟୋଟାଲ୍ ଜିନିଷଟାକୁ ଆମେ କ୍ଲିୟରଲି ଦେଖିପାରିବୁ, ଯେଉଁଟା ଆମେ ବ୍ଲାଇଣ୍ଡଲି ବାୟୋପ୍ସି କଲେ ଆମେ ମିସ୍ କରିଯିବା। ତେଣୁ hysteroscopic biopsy is always desirable and it is more specific, କାରଣ ଯେତେବେଳେ ବ୍ଲାଇଣ୍ଡ ବାୟୋପ୍ସି ଆମେ କରିବା ତ ସମଟାଇମ୍ସ ଆପଣ ଛୋଟ ଛୋଟ ପଲିପ୍ ହେଲା, ଏସବୁ ଜିନିଷ ଗୁଡ଼ା ମିସ୍ ହେଇଯାଏ। ତେଣୁ ଯଦି ଆମେ ହିଷ୍ଟ୍ରୋସ୍କୋପି କରିବା, it is more specific. ତ ଆମେ ବହୁତ ଗୁଡ଼େ କେସେସ୍ରେ maximum 80 to 90% of post menopausal ବ୍ଲିଡ଼ିଂରେ ଆମେ ଦେଖୁଛେ it is due to the endometrial polyp. ଆଉ ଏଣ୍ଡୋମେଟ୍ରିଆଲ ପଲିପ୍ ବିଷୟରେ ବି ମୁଁ ଆପଣଙ୍କୁ ଆଗରୁ କହିକି ରଖିଛି, ତ ସେଇଟା ଆପଣ ସେଇ ଭିଡ଼ିଓଟାକୁ ମଧ୍ୟ ଦେଖିପାରିବେ। Endometrial polyp can vary from 2 to 3 millimeter to 2 centimeter, 3 centimeter ପର୍ଯ୍ୟନ୍ତ ମଧ୍ୟ ହେଇପାରେ। ତେଣୁ ଯଦି ଆମର endometrial polyp is the reason for ମାନେ ବ୍ଲିଡ଼ିଂ, ତାହେଲେ ଆମେ ତାକୁ ସର୍ଜରୀ ଥ୍ରୁରେ ରିମୁଭ୍ କରିପାରିବା। କିନ୍ତୁ ମୋଷ୍ଟଲି ରିମୁଭ୍ କଲା ପରେ ଆମେ ତାକୁ ପୁଣି ବାୟୋପ୍ସି ପାଇଁ ପଠାଉ। ଯଦି ସେଟା ନର୍ମାଲ୍ ଆସିଲା, ଆମେ ଅବଜର୍ଭେସନ୍ ଆପଣଙ୍କୁ ରଖିବୁ ଏବଂ ଯଦି ତାପରେ ମଧ୍ୟ ସେକେଣ୍ଡ ଏପିସୋଡ଼ ଅଫ୍ ବ୍ଲିଡ଼ିଂ ହେଲା, ସେତେବେଳେ ଆମେ ୟୁଟ୍ରସ୍ ରିମୁଭାଲ୍ ପାଇଁ ସଜେଷ୍ଟ କରୁ। ସେକେଣ୍ଡ ଜିନିଷ ହେଲା ଆପଣଙ୍କର ଆଟ୍ରୋଫିକ୍ ଏଣ୍ଡୋମେଟ୍ରାଇଟିସ୍। ଆଟ୍ରୋଫି ମାନେ କ'ଣ ନା ଆପଣଙ୍କର ହର୍ମୋନାଲ୍ ଡେଫିସିଏନ୍ସିରୁ ୟୁଟ୍ରସ୍ ଭିତରଟା ବହୁତ ଡ୍ରାଇ ହେଇଯାଏ ଏବଂ ଡ୍ରାଏ ହେଇଗଲା ଫଳରେ ବେଳେବେଳେ ସେଟା ସ୍ପଟିଂ ଭଳିଆ ହୁଏ ବା ହାଲକା ଟିକେ ବ୍ଲିଡ଼ିଂ ହୁଏ। ତେଣୁ ସେସବୁ କେସେସ୍ ଗୁଡ଼ାକୁ ଆମେ ମେଡ଼ିସିନ ଦେଇକି ମ୍ୟାନେଜ୍ କରିପାରିବା ଏବଂ ତା ପୂର୍ବରୁ ମଧ୍ୟ ଆମକୁ ଗୋଟେ ହିଷ୍ଟ୍ରୋସ୍କୋପିର ଇଭାଲୁଏସନ୍ର ଦରକାର ପଡ଼େ। ଯଦି ଆଟ୍ରୋଫିକ୍ ଏଣ୍ଡୋମେଟ୍ରାଇଟିସ୍ ଅଛି, ଏଇଟା ଅବଜର୍ଭେସନ୍ ରଖିକିରି ଆମେ ଥ୍ରୁ ଆଉଟ୍ the life ଆମେ ତାକୁ ନେଇପାରିବା। କିନ୍ତୁ ଯଦି ଆପଣଙ୍କର ଅର୍ଲି କ୍ୟାନ୍ସର ଡିଟେକ୍ଟ ହେଲା କି ଏଣ୍ଡୋମେଟ୍ରିଆଲ କ୍ୟାନ୍ସର ଯୋଗୁଁ ବି ଅର୍ଲି ଷ୍ଟେଜ୍ରେ ବି ଆପଣଙ୍କର ବ୍ଲିଡ଼ିଂ ହେଇପାରେ। ତେଣୁ ବାୟୋପ୍ସିରେ ଯଦି ଆପଣଙ୍କର ଡିଟେକ୍ଟ ହେଲା, ଆମେ ଫର୍ଦର ତାକୁ ଇନଭେଷ୍ଟିଗେସନ୍ କରିକି ଆମର ପ୍ଲାନ୍ ଯାହା ରହିବ, ରେଡ଼ିକାଲ ହିଷ୍ଟ୍ରେକ୍ଟମି କରିବା କି କୌଣସି ପ୍ରକାର ବଡ଼ ସର୍ଜରୀ ହେବ, ସେଇ ବିଷୟରେ ଆମେ ପରେ ସେଟାକୁ ଡିସ୍କସନ୍ କରିପାରିବା। ଏବଂ ଯେଉଁ ପୋଷ୍ଟ ମେନୋପଜାଲ ଯଦି ଆପଣଙ୍କ ବ୍ଲିଡ଼ିଂ ହେଲା, ଆପଣ ଇଗ୍ନୋର କରିବେନି। ଯେମିତି ବହୁତ ଲୋକ ହୁଏ ନା, ଗୋଟେ ଏପିସୋଡ଼ ବ୍ଲିଡ଼ିଂ ହେଇଛି, ଆମେ ରହିଯିବା, ଦେଖିବା 6 ମାସ କ'ଣ ହେଉଛି। ତେଣୁ ବିଲକୁଲ ବି ସେଟାକୁ ଇଗ୍ନୋର ଆପଣ କରିବେନି। ଯଦି ଆପଣଙ୍କ ବ୍ଲିଡ଼ିଂ ହେଉଛି after menopause, you should immediately seek a consultation of a gynecologist. Thank you.